ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ଆସୁ ନଜର ପକାଇବା କ'ଣ ରହୁଛି ହେଡଲାଇନ୍ସ। ଆଜିଠୁ ଶିମିଳିପାଳରେ ବାଘ ଗଣନା ଆରମ୍ଭ। ଦୁଇଟି ପର୍ଯ୍ୟାୟରେ 1500 କ୍ୟାମେରା ସାହାଯ୍ୟରେ କରାଯିବ ବାଘ ଗଣନା। ପ୍ରକ୍ରିୟାରେ 103ଟି ତାଲିମପ୍ରାପ୍ତ ଗ୍ରୁପ୍ ନିୟୋଜିତ। ନଭେମ୍ବର 22 ପର୍ଯ୍ୟନ୍ତ ଚାଲିବ ପ୍ରଥମ ପର୍ଯ୍ୟାୟ ଗଣନା। ପୁଣି ଖଟିଆରେ ବୁହାଲେ ରୋଗୀ। ସୁନ୍ଦରଗଡ଼ ସଲଙ୍ଗାପୁରରେ ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ। ଖଟିଆରେ ବୁହା ହୋଇ ପରିବାର ନେଲେ ତାଙ୍କୁ ହସ୍ପିଟାଲ। ବାରମ୍ବାର ଅଭିଯୋଗ ପରେ ମଧ୍ୟ ସମାଧାନ ନ ହେବାରୁ ବଢୁଛି ଅସନ୍ତୋଷ। ବେଆଇନ ବାଲି ଚାଲାଣ ବେଳେ ଖଣି ବିଭାଗର ଚଢ଼ାଉ। ଜେସିବି ହାଇୱା ସହିତ ବାଲି ଗାଡ଼ି ଜବତ। ଘସିପୁରା ଥାନାର ଜିମା ଦେଇ ଅଧିକ ତଦନ୍ତ ଚଳାଇଛି ଖଣି ବିଭାଗ। ସେପଟେ ନନ୍ଦୀପଦା ସଡ଼ଙ୍ଗ ନିକଟରୁ ତିନିଟି ବାଲି ବୋଝେଇ ହାଇୱା ଜବତ। ଦୁର୍ଘଟଣାଜନିତ ଥିଲା ନୌଗାମ ଥାନା ବିସ୍ଫୋରଣ। ସାମ୍ବାଦିକ ସମ୍ମିଳନୀରେ ଗୃହ ମନ୍ତ୍ରାଳୟର ସୂଚନା। ଫରେନ୍ସିକ୍ ଯାଞ୍ଚ ବେଳେ ଫରିଦାବାଦରୁ ଜବତ ହୋଇଥିବା ବିସ୍ଫୋରକରୁ ଘଟିଛି ବିସ୍ଫୋରଣ। 9 ମୃତ୍ୟୁ, 32 ଆହତ। କେମିତି ହେଲା ବିସ୍ଫୋରଣ, ତଦନ୍ତ ଚାଲିଥିବା କହିଲେ ଡିଜିପି। ଦିଲ୍ଲୀ ବିସ୍ଫୋରଣର ଫରିଦାବାଦ ଲିଙ୍କ। ଆତଙ୍କୀ ଡାକ୍ତରଙ୍କର ନେଟୱାର୍କର ପର୍ଦ୍ଦାଫାଶ କରିଥିଲା ନୌଗାମ ପୋଲିସ। ଅନ୍ତରାଜ୍ୟ ଆତଙ୍କୀ ମଡ୍ୟୁଲ ନେଇ ନୌଗାମ ଥାନାରେ ହୋଇଥିଲା ମାମଲା। ଏବେ ଯାଞ୍ଚ ବେଳେ ସେ ଥାନାରେ ହେଲା ବିସ୍ଫୋରଣ। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଜୟ ଢୋଲକିଆଙ୍କୁ ସମ୍ବର୍ଦ୍ଧନା। ବିଜୟ ନୂଆପଡ଼ାବାସୀଙ୍କର କହିଲେ ଜୟ। ନୂଆପଡ଼ାର ବିକାଶ ରାସ୍ତାର ସାରଥି ହେବେ କହିଲେ ମୁଖ୍ୟମନ୍ତ୍ରୀ। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଏକ୍ସରସାଇଜ। ଉପକୂଳରୁ 20 କିଲୋମିଟର ଭିତରେ ଚାଲିଛି ଅପରେସନ। ସମୁଦ୍ର ଗର୍ଭରେ କରିବ ଶକ୍ତି ପ୍ରଦର୍ଶନ। ଆରମ୍ଭ ହୋଇଛି ବାଘ ଗଣନା। ଆଜିଠୁ ଶିମିଳିପାଳରେ ବାଘ ଗଣନା ପ୍ରକ୍ରିୟା ଆରମ୍ଭ ହୋଇଛି। ଦୁଇଟି ପର୍ଯ୍ୟାୟରେ ଇଏ ବାଘ ଗଣନା କରାଯିବ। 1500 କ୍ୟାମେରା ସାହାଯ୍ୟରେ କରାଯିବ ବାଘ ଗଣନା। ଏ ଗଣନା ପ୍ରକ୍ରିୟାରେ 103ଟି ତାଲିମପ୍ରାପ୍ତ ଗ୍ରୁପକୁ ନିୟୋଜିତ କରାଯାଉଛି। ପ୍ରଥମ ପର୍ଯ୍ୟାୟ ଗଣନା ଆଜିଠୁ 22 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। ସେପରି ଦ୍ୱିତୀୟ ପର୍ଯ୍ୟାୟ ବାଘ ଗଣନା 25 ଡିସେମ୍ବର ପହିଲାଠାରୁ ଆରମ୍ଭ ହେବା ପାଇଁ ସ୍ଥିର ହୋଇଛି। ରାସ୍ତା ଖରାପ ଯୋଗୁଁ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ପୁଣି ଖଟିଆରେ ବୁହାଇଲେ ରୋଗୀ। ଏ ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ସଲାଙ୍ଗାବୁଡ଼ ଗ୍ରାମରେ। ରାସ୍ତା ଖରାପ ଥିବା ଯୋଗୁଁ, ପୋଲ ନଥିବା ଯୋଗୁଁ ଘର ନିକଟକୁ ପହଞ୍ଚି ପାରିନଥିଲା ଆମ୍ବୁଲାନ୍ସ। ଆଉ ଆମ୍ବୁଲାନ୍ସ ପହଞ୍ଚି ନ ପାରିବାରୁ ଶେଷରେ ଖଟିଆରେ ବୁହା ହୋଇଛନ୍ତି ରୋଗୀ। ଗ୍ରାମର ବୁଧରାମ ମୁଣ୍ଡା ହଠାତ୍ ଅସୁସ୍ଥ ହୋଇଥିଲେ ଏବଂ ଆମ୍ବୁଲାନ୍ସ ପହଞ୍ଚି ପାରିନଥିଲା। ପରବର୍ତ୍ତୀ ସମୟରେ ପରିବାର ଲୋକ ବାଧ୍ୟ ହୋଇ ଖଟିଆରେ ରୋଗୀକୁ ବୋହି ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ରାସ୍ତା ଖରାପ ଯୋଗୁଁ ବହୁବାର ଜଣାଯାଇଥିଲେ ବି ସମାଧାନ ଶୂନ, ଯାହାକୁ ନେଇ ଅସନ୍ତୋଷ ବଢ଼ିଛି। ଖଣି ବିଭାଗର ଚଢ଼ାଉ, ଜେସିବି ହାଇୱା ଜବତ। ବେଆଇନ ବାଲି ଚାଲାଣ ସମୟରେ ଖଣି ବିଭାଗ ଚଢ଼ାଉ କରିଛି। ଗୋଟିଏ ଜେସିବି ମେସିନ୍, ଚାରିଟି ବାଲି ବୋଝେଇ ହାଇୱା ଜବତ ହୋଇଛି। ଆନନ୍ଦପୁର କୁସେଇ ନଦୀର ପାଟିଜିରା ଘାଟିରୁ ବେଆଇନ ଭାବରେ ବାଲି ଉତ୍ତୋଳନ କରି ଡମ୍ପ କରିବା ବେଳେ ଜେସିବି ମେସିନ୍ ସାହାଯ୍ୟରେ ଲୋଡ୍ କରି ଚୋରା ଚାଲାଣ କରାଯାଉଥିଲା। କୌଣସି ସୂତ୍ରରୁ ଖବର ପାଇ କେନ୍ଦୁଝର ଖଣି ବିଭାଗ ରାତି ଅଧିଆ ଚଢ଼ାଉ କରିବା ଫଳରେ ଗୋଟିଏ ଜେସିବି ମେସିନ୍ ସହିତ ବାଲି ବୋଝେଇ ଗାଡ଼ି ଜବତ ହୋଇଛି। ଜବତ ଗାଡ଼ିଗୁଡ଼ିକୁ ଘସିପୁରା ଥାନାର ଜିମା ଦେଇ ଅଧିକ ତଦନ୍ତ କରୁଛି ଖଣି ବିଭାଗ। ସେହିପରି ନନ୍ଦୀପଦା ଥାନା ସଡ଼ଙ୍ଗ ନିକଟରୁ ତିନିଟି ବାଲି ବୋଝେଇ ହାଇୱାକୁ ଜବତ କରି ନନ୍ଦୀପଦା ପୋଲିସ ଜିମା ଦେଇଛି ଖଣି ବିଭାଗ। 55 ଗୋରୁଙ୍କୁ ଉଦ୍ଧାର କରିଛି କେନ୍ଦୁଝର ପୋଲିସର special squad. Keonjhar police special squad ଚଢ଼ାଉ କରି ଏ ଗୋରୁ ସହିତ ତିନି ଜଣଙ୍କୁ ଅଟକ ରଖୁଛି। ଆନନ୍ଦପୁର ଅଞ୍ଚଳରୁ ବେଆଇନ ଗୋ ଚାଲାଣ ହେଉଥିବା ବାରମ୍ବାର ଅଭିଯୋଗ ପରେ ଆଜି ସ୍ପେଶାଲ ସ୍କ୍ୱାଡର ଟିମ୍ ଆନନ୍ଦପୁର ଅଞ୍ଚଳର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିଲେ। ଶାଳବଣୀ ଛକଠାରୁ ମୟୂରଭଞ୍ଜ ଯିବା ରାସ୍ତାରେ ବାରୁଆ ଛକଠାରୁ ଏକ ଗୋରୁ ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଥିଲା ଟିମ୍। ପିକଅପ୍କୁ ଅଟକାଇବା ସମୟରେ ତିନି ଜଣ ଗୋରୁ ବେପାରୀ ଖସି ପଳାଇଛନ୍ତି। କେବଳ ଗାଡ଼ି ଡ୍ରାଇଭର ଏବଂ ଦୁଇ ଗୋରୁ ବେପାରୀଙ୍କୁ ଅଟକ ରଖିଛି ପୋଲିସ। ଗଞ୍ଜାମରୁ ଆନ୍ଧ୍ର ବେଧଡ଼କ ଭାବରେ ହେଉଛି ଗାଈ ମଇଁଷି ଚାଲାଣ। ପ୍ରତ୍ୟେକ ଦିନ ଗଞ୍ଜାମ ବ୍ଲକ ହୁମା ଅଞ୍ଚଳରୁ ମଇଁଷି ଚାଲାଣ ହେଉଥିବା ଅଭିଯୋଗ ହୋଇଛି। ପୁଣି ଏକ ମଇଁଷି ବୋଝେଇ ପିକଅପ୍ ଭ୍ୟାନ୍କୁ ଅଟକାଇ ଛତ୍ରପୁର ଥାନାରେ ଜିମା ଦେଇଛନ୍ତି ଗୋ ସେବକ ଦଳ। ହୁମାଠାରୁ ବ୍ରହ୍ମପୁର ହଳଦିଆପଦର ଚାଲାଣ କରାଯାଇ ସେଠାରୁ ଆନ୍ଧ୍ର ପଠାଯାଉଥିବା ଜଣାଇଛନ୍ତି ଗାଡ଼ିର ଡ୍ରାଇଭର। ପୁଣି ଚାରିଟି ପିକଅପ୍ ଭ୍ୟାନ୍ରେ ଏଭଳି ଗାଈ ମଇଁଷି ଚାଲାଣ ହେଉଥିବା ବେଳେ ଗୋଟିଏ ପିକଅପ୍ ଭ୍ୟାନ୍ ଜବତ ହୋଇଛି। ସେଥିରୁ 10ଟି ମଇଁଷି ଉଦ୍ଧାର ହୋଇଛି। ଏ ଚାଲାଣ ପଛରେ ଆଉ କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ନେଇ ପୋଲିସ ଖୋଳତାଡ଼ କରୁଛି। ଗଞ୍ଜାମ ବ୍ଲକ ସିଦ୍ଧାନ୍ତନଗର ସାହେବ କେନାଲ ନିକଟରୁ ଏସବୁ ମଇଁଷିକୁ ଅଣାଯାଇ ତଦନ୍ତ ଜାରି ରହିଛି। ସ୍ୱାଭିମାନ ଅଞ୍ଚଳରେ ହେଉଛି କଫି ଚାଷ। ସ୍ୱାଭିମାନ ଅଞ୍ଚଳରେ ଏବେ ଆଉ ସବୁଜ ଜହର ଚାଷ ନୁହେଁ, ବରଂ ଏବେ କଫି ଚାଷ କରିବା ପାଇଁ ମନ ବଳାଇଛନ୍ତି ସ୍ୱାଭିମାନୀ ଚାଷୀ। ଏବେ ଚାଷୀ ଆଉ ଗଞ୍ଜେଇ ଚାଷ କରିହେବନି, ଠକାମିର ଶିକାର ଅର୍ଥକାରୀ ଫସଲ ଚାଷ କରି ହେବେ ଲାଭବାନ। ସ୍ୱାଭିମାନ ଅଞ୍ଚଳରେ ପୂର୍ବରୁ କ୍ୱିଣ୍ଟାଲ କ୍ୱିଣ୍ଟାଲ ସବୁଜ ଜହର ଚାଷ କରୁଥିଲେ ଚାଷୀ, କିନ୍ତୁ ଏବେ ବେଆଇନ ଗଞ୍ଜେଇ ଚାଷ ଛାଡ଼ି ଅର୍ଥକାରୀ ଫସଲ କଫି ଚାଷ କରିବା ଆରମ୍ଭ କରିସାରିଛନ୍ତି ଚାଷୀ। ସରକାର କିମ୍ବା ପ୍ରଶାସନ କିଏ ମଧ୍ୟ କଫି ଗଛ ଚାରା ଯୋଗାଇ ଦେଇନଥିବା ବେଳେ ନିଜସ୍ୱ ଉଦ୍ୟମରେ ପଡ଼ୋଶୀ ଆନ୍ଧ୍ରପ୍ରଦେଶରୁ ଗୋଟିଏ ଗୋଟିଏ ଚାରାକୁ 500ରୁ 600 ଟଙ୍କାରେ କିଣି ଆଣି ଏବେ ପ୍ରଥମ ଥର ପାଇଁ କଫି ଚାଷ ଆରମ୍ଭ କରିଛନ୍ତି। ଏଭଳି ଚିତ୍ର ଦେଖିବାକୁ ମିଳିଛି ସ୍ୱାଭିମାନ ଅଞ୍ଚଳର ସିକାଟପାଲି ଗ୍ରାମରେ। 2 ବର୍ଷ ତଳେ ରାଲେଗଡ଼ା ପଞ୍ଚାୟତ ସ୍ଥିତ ସିକାଟପାଲି ଗ୍ରାମବାସୀ ଏ କଫି ଚାରା ଆଣି ନିଜ ଜଙ୍ଗଲ ଜମି ଉପରେ ଲଗାଇଥିଲେ। ବର୍ତ୍ତମାନ ସେ ସବୁ ଗଛରେ ଫଳିଛି କଫି, ଯାହାକୁ ନେଇ ଖୁସି କହିଲେ ନ ସରେ। ନୂଆପଡ଼ା ବିଜୟ ପରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ଜୟ ଢୋଲକିଆ। ପହଞ୍ଚିବା ପରେ ଜୟଙ୍କୁ ସମ୍ବର୍ଦ୍ଧନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ 80,000ରୁ ଅଧିକ ଭୋଟରେ ଜିତି ରେକର୍ଡ ସୃଷ୍ଟି କରିଛନ୍ତି। ପାର୍ଟି କାର୍ଯ୍ୟାଳୟରେ କାର୍ଯ୍ୟକ୍ରମରେ ଜୟ କହିଛନ୍ତି, ଯେଉଁମାନେ ବାପାଙ୍କର ଫଟୋକୁ ଲଗାଇଥିଲେ ତାଙ୍କ ଉପରେ ଭାରି ପଡ଼ିଲା। ଏ ଜନାଦେଶ ତାର ପ୍ରମାଣ। ଇଏ ବିଜୟ ନୁହେଁ, ମୋର ନୁହେଁ, ନୂଆପଡ଼ାବାସୀଙ୍କର। ମୁଖ୍ୟମନ୍ତ୍ରୀ ଏବଂ ସଭାପତିଙ୍କୁ ଧନ୍ୟବାଦ ଦେଇଛନ୍ତି ଜୟ। ଜୟ କହିଛନ୍ତି କି ନୂଆପଡ଼ାବାସୀଙ୍କୁ ମୌଳିକ ସମସ୍ୟାର ସମାଧାନ କରନ୍ତୁ, ପ୍ରଭୁ ଜଗନ୍ନାଥ ଦର୍ଶନ ପରେ ନିଜର କାର୍ଯ୍ୟ ଆରମ୍ଭ କରନ୍ତୁ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ କହିଛନ୍ତି।
ନୂଆପଡ଼ା ବାସୀଙ୍କ ବିଜୟ, ଇ ବିଜୟ ଭାରତୀୟ ଜନତା ପାର୍ଟିର ବିଜୟ, ଇ ବିଜୟ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ ବିଜୟ, ଇ ବିଜୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଓଡ଼ିଶାର ଜନ ଜନର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଜୀଙ୍କ ସାଙ୍ଗେ ସାଙ୍ଗେ ନୂଆପଡ଼ା ଜିଲ୍ଲା, ଓଡ଼ିଶା ରାଜ୍ୟ ଏବଂ ଭାରତ ସ୍ତରୀୟ କର୍ମୀ ଏବଂ କାର୍ଯ୍ୟକର୍ତ୍ତାଙ୍କ ବିଜୟ। ନିଶ୍ଚିତ ଭାବରେ ଆପଣମାନେ ମାର୍ଜିନ୍ ଦେଖନ୍ତୁ, ସେମାନେ ଯେନ୍ ମଧ୍ୟ ଫଟୋ ଲଗାଇଥିଲେ ମୋର ବାପା ସ୍ୱର୍ଗତ ରାଜୁଭାଇ ଢୋଲକିଆଙ୍କ, ସେ ଫଟୋ ତାଙ୍କ ଲାଗି ଏକା ବିଫଳତାର କାରଣ ବି ହେଇଛି।
ବିହାରରେ ଏନ୍ଡିଏ ଏକ ବଡ଼ ବିଜୟ ହାସଲ କରିଛି। ଭାରତୀୟ ଜନତା ପାର୍ଟି ସବୁଠୁ ବଡ଼ ଦଳ ଭାବରେ ଉଭା ହୋଇଛି। ଏନ୍ଡିଏ ମୋଟ 202ଟି ଆସନରେ ବିଜୟ ହୋଇଥିବା ବେଳେ ତା ମଧ୍ୟରୁ ବିଜେପି 95ଟି, ଜେଡିୟୁ 85ଟି ଆସନରେ ବିଜୟ ହାସଲ କରିଛି। ଏସବୁ ଭିତରେ ଏବେ ପ୍ରଶ୍ନ ଉଠୁଛି କି ବିହାର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ? ବିଜେପିରୁ କେହି ମୁଖ୍ୟମନ୍ତ୍ରୀ ହେବେ କି? ନୀତିଶ କୁମାରଙ୍କୁ ଏକ ପୃଥକ ଦାୟିତ୍ୱ ଦିଆଯିବ କି? ଏନେଇ ବିଭିନ୍ନ କଳ୍ପନା ଜଳ୍ପନା କରାଯାଉଛି। ତଥାପି ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ରହୁଛନ୍ତି ନୀତିଶ। ନୀତିଶଙ୍କ ସହିତ ଅନ୍ୟ କିଛି ଚେହେରାଙ୍କ ଉପରେ ମଧ୍ୟ ନଜର ରହିଛି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆଜି ହୋଇପାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ଏନେଇ ଏସ୍ଡିଜେଏମ୍ କୋର୍ଟରେ ଆବେଦନ କରିଛି ପୋଲିସ। କୋର୍ଟଙ୍କର ଅର୍ଡର ଆସିଲେ ଆଜି ହୋଇପାରେ ଅଭିଯୁକ୍ତଙ୍କର ଟିଆଇ ପରେଡ୍। ଏନେଇ ଏସ୍ଡିଜେଏମ୍ କୋର୍ଟରେ ଇଏ ମାମଲାର ଶୁଣାଣି ରହୁଛି। ମାମଲାର ତଦନ୍ତକାରୀ ଅଧିକାରୀ ଏସ୍ଡିପିଓ ପ୍ରିୟେଶ ରଞ୍ଜନ ଛୋଟରାୟ ଏନେଇ କୋର୍ଟରେ ଆବେଦନ କରିଥିଲେ। ମୋଟ 8 ଜଣଙ୍କର ଟିଆଇ ପରେଡ୍ ଲାଗି ଆବେଦନ କରୁଛି ପୋଲିସ। ଯଦି କୋର୍ଟ ଟିଆଇ ପରେଡ୍କୁ ଅନୁମତି ଦେଉଛନ୍ତି, ତେବେ ବ୍ରହ୍ମପୁର ଜେଲ୍ରେ ଏହା କରାଯାଇପାରେ। କୋରାପୁଟ ଜିଲ୍ଲା ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍ ତଥା ହାଲ ମୁଖ୍ୟ ଫାଟକ ସାମ୍ନାରେ ଶତାଧିକ ଠିକା କର୍ମଚାରୀଙ୍କର ଆନ୍ଦୋଳନ। ବିଭିନ୍ନ ଦାବି ନେଇ ଆନ୍ଦୋଳନ କରୁଛନ୍ତି କର୍ମଚାରୀ। ଠିକ୍ ସମୟରେ ଦରମା ନ ମିଳିବା, ମେଡିକାଲ ଟ୍ରିଟମେଣ୍ଟ ପାଇଁ ସୁବିଧା ନ ମିଳିବାରୁ କର୍ମଚାରୀମାନେ ଆନ୍ଦୋଳନ କରୁଛନ୍ତି। ହାଲ କାମ ଯୋଗାଉଥିବା ଠିକାଦାର ମନମୁଖୀ ଶାସନ କରୁଥିବା ଅଭିଯୋଗ। ଅନ୍ୟ ରେଗୁଲାର କର୍ମଚାରୀଙ୍କ ଭଳି ଠିକା କର୍ମଚାରୀଙ୍କୁ ମିଳୁନି ଛୁଟି, ଯାହାକୁ ନେଇ ଅସନ୍ତୋଷ ବୃଦ୍ଧି ପାଉଛି। ମନ୍ଦିରରୁ ମୂର୍ତ୍ତି ଚୋରି। ଗଞ୍ଜାମ ତାରାସିଂ ଥାନା ନାରାୟଣପାଟଣା ଗ୍ରାମରେ ଥିବା ନାରାୟଣ ମନ୍ଦିରରୁ ବଡ଼ଧରଣର ଚୋରି ଅଭିଯୋଗ ହୋଇଛି। ଅଷ୍ଟଧାତୁରେ ନିର୍ମିତ ଲକ୍ଷ୍ମୀ ନାରାୟଣ, ରାଧାକୃଷ୍ଣଙ୍କ ଭଳି ଅନେକ ଦେବାଦେବୀଙ୍କର ମୂର୍ତ୍ତି ଚୋରି ହୋଇଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବ। ମନ୍ଦିରର ଶହ ଶହ ବର୍ଷ ଧରି ପୂଜା ପାଉଥିଲେ ଅଷ୍ଟଧାତୁ ଏବଂ ପିତ୍ତଳରେ ନିର୍ମିତ ବହୁ ଦେବାଦେବୀ। ଆଜି ସକାଳୁ ମନ୍ଦିର କବାଟ ତାଲା ଭଙ୍ଗା ଯାଇଥିବା ସହିତ ବହୁମୂଲ୍ୟ ମୂର୍ତ୍ତିଗୁଡ଼ିକ ଚୋରି ହୋଇଯାଇଥିବା ପୂଜକ ଦେଖିଥିଲେ, ଗାଁ ଲୋକଙ୍କୁ ଜଣାଇଥିଲେ। ପରେ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି। ପାଟନାଗଡ଼ ପାର୍ସଲ ବୋମା ଘଟଣା ଅଭିଯୁକ୍ତ ପୁଞ୍ଜିଲାଲ ମେହେର ଆବେଦନକୁ ଗ୍ରହଣ କଲେ ଓଡ଼ିଶା ହାଇକୋର୍ଟ। ଏନେଇ ଶୁକ୍ରବାର ଅଦାଲତରେ ଶୁଣାଣି କରାଯାଇଛି। କୋର୍ଟ ଏ ମାମଲାର ଶୁଣାଣି କରି ତଳ କୋର୍ଟ ସମସ୍ତ ଡକୁମେଣ୍ଟ ଦାଖଲ କରିବା ପାଇଁ ଦେଇଛନ୍ତି ନିର୍ଦ୍ଦେଶ। ପାଟନାଗଡ଼ ପାର୍ସଲ ବୋମା ଘଟଣାରେ ଗତ ମେ ମାସ 28 ତାରିଖରେ ପାଟନାଗଡ଼ ଅତିରିକ୍ତ ଦୌରା ଜଜଙ୍କର କୋର୍ଟରେ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ଆଜୀବନ କାରାଦଣ୍ଡ ଶୁଣାଯାଇଥିଲା। ଏ ରାୟ ବିରୋଧରେ ଉଚ୍ଚ ଅଦାଲତଙ୍କର ଦ୍ୱାରସ୍ଥ ହୋଇଛି ଅଭିଯୁକ୍ତ। ପାରାଦୀପ ସମୁଦ୍ରରେ ଇଣ୍ଡିଆନ୍ କୋଷ୍ଟଗାର୍ଡର ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ସମରାଭ୍ୟାସ। ଗଭୀର ସମୁଦ୍ରରେ ତିନି ସେନାର ପରାକ୍ରମ। ପାରାଦୀପଠାରୁ 20 କିଲୋମିଟର ଭିତରେ ଚାଲିଛି ଅପରେସନ। ସମୁଦ୍ର ଗର୍ଭରେ ନିଜର ଶକ୍ତି ପ୍ରଦର୍ଶନ କରିବ ଇଣ୍ଡିଆନ୍ କୋଷ୍ଟଗାର୍ଡ। କୋଟିଆର ପିଛା ଛାଡୁନି ଆନ୍ଧ୍ର। ବାରମ୍ବାର ବାରଣ ସତ୍ତ୍ୱେ ଗଳାବାଟ ଦେଇ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ପୁଣି କୋଟିଆର ତଳଗଞ୍ଜେଇପଦର ଗାଁରେ ଆନ୍ଧ୍ରର ସ୍ୱାସ୍ଥ୍ୟ ଟିମ୍ ପହଞ୍ଚି ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛି। ସାଲୁର ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଏକ ଭ୍ରାମ୍ୟମାଣ ଭ୍ୟାନ୍ ଗତକାଲି ତଳଗଞ୍ଜେଇପଦର ଗାଁରେ ପହଞ୍ଚି ସ୍ୱାସ୍ଥ୍ୟସେବା ଆରମ୍ଭ କରିଥିଲେ। ଘଟଣାସ୍ଥଳରେ ପଟାଙ୍ଗୀ ବ୍ଲକ ପ୍ରଶାସନ ପହଞ୍ଚି ଆନ୍ଧ୍ର ଅଧିକାରୀଙ୍କୁ ତାଗିଦ କରିବା ସହିତ ତୁରନ୍ତ ଜାଗା ଛାଡ଼ି ଚାଲିଯିବା ପାଇଁ କହିଥିଲେ। ପରେ ଅଧାରୁ ସ୍ୱାସ୍ଥ୍ୟସେବା ବନ୍ଦ କରି ଆନ୍ଧ୍ର ସ୍ୱାସ୍ଥ୍ୟ ଟିମ୍ ଫେରିଯାଇଥିଲେ। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜରେ ପୁଣି ହାତୀ ଛୁଆ କୂଅରେ ପଡ଼ିଥିବା ଘଟଣା ସାମ୍ନାକୁ ଆସିଛି। ଆଜି ସକାଳୁ ମୁରିବାହାଲ ରେଞ୍ଜ ଅନ୍ତର୍ଗତ ଲତାସଡ଼ାରେ ପୁଣି ଏକ ହାତୀ କୂଅରେ ପଡ଼ିଥିବା ଦେଖିବାକୁ ମିଳିଛି। କିଛି ଦିନ ଆଗରୁ ଏକ ହାତୀ ଛୁଆ ବିଜମାଲ ଗାଁର ଏକ କୂଅରେ ପଡ଼ିଥିଲା। ଏଥିରୁ ବାହାରକୁ ବାହାରିବା ପରେ ଅନେକ ଲୋକଙ୍କୁ ଘୋଡ଼ାଉଥିଲା ହାତୀ। ଜଣେ କେନ୍ଦୁଲିଫ୍ କର୍ମଚାରୀ ମଧ୍ୟ ଗୁରୁତର ହୋଇଥିଲେ। ତେବେ ହାତୀ ଦେଖିବା ପାଇଁ କୌଣସି ସାଧାରଣ ଲୋକ ଘଟଣାସ୍ଥଳକୁ ନ ଯିବା ପାଇଁ ବନ ବିଭାଗ ତାଗିଦ କରିଛି। ନିଜ ଜୀବନ ସୁରକ୍ଷା ନିଜେ କରନ୍ତୁ ବୋଲି କୁହାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ହାତୀଟିକୁ କିଭଳି ଉଦ୍ଧାର କରାଯିବ ସେ ନେଇ ଚେଷ୍ଟା ଜାରି ରହିଛି। ସମୟ ଯାଉଛି, ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।